ହେଇଟି, ଆରେ ହନୁମାନ ଚାଳିଶା କଣ ଶୁଣୁଛ ଯେ?
ତମେ ଆସିଲ ତ।
ହଁ ହଉ, ଛାଡ଼ ସେ କଥା, ୟା ଟିକେ ଶୁଣ। ହେ ଦେଖ, ମୋ ସାଙ୍ଗ ସବିତା ଏବେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ହେଲା? ନୂଆ ନୂଆ ଭିଡିଓ ଛାଡୁଛି, ଦେଖୁନ, ତାର 2-3 ହଜାର ଭ୍ୟୁ କମ୍ପଲସରି ଯାଉଛି। ଦେଖୁନ, ଆଉ ଗୋଟେ ସାଙ୍ଗ ପ୍ରୀତି ପ୍ରଜ୍ଞା, ତା ଭିଡିଓ।
ଆଜି ଆମର ପୁରା ଡେରି ହେଇଗଲାଣି।
ଦେଖୁଛ ଟି? ତାର ଦେଖୁନ, 100K subscriber ହେଇଗଲାଣି। ତମେ ଜାଣିଛ, ୟୁଟ୍ୟୁବ ପଇସା ବି ଆସିଲାଣି ବା।
ଆ ବଢିଆ କଥା ତ। ଆଉ ତମ ସାଙ୍ଗମାନେ ୟୁଟ୍ୟୁବରୁ ପଇସା କମେଇଲେଣି, ଆଉ ତମେ କାହିଁ ଘରେ ବଇଛ? ତମେ ବି ୟୁଟ୍ୟୁବ କରୁନ, ବ୍ଲଗ କରୁନ।
ନା ନା, ମୁଁ ସେଗୁଡା କରିବିନି। ତମେ ମତେ ଖରାପ ଭାବିବ, ମୁଁ କାଇଁ କରିବି?
ମୁଁ କାହିଁ ଖରାପ ହେବି? ତମେ କର।
ନା, ମୁଁ କରିବିନି।
ହଉ, ତମ ଇଚ୍ଛା, ଯଦି ପାଉନି ନ କର ଆଉ।
କଣ ନ କର ମ? ମୁଁ ବ୍ଲଗ କରିବା ପାଇଁ ହିଁ ତମକୁ ବାହା ହେଇଛି। ମୁଁ ଶୁଣିଥିଲି, ଯୋଉମାନେ ନୂଆ ନୂଆ ବାହା ହେଇକି ବ୍ଲଗ କରନ୍ତି, ତାଙ୍କର କୁଆଡେ ଭଲ ଭଲ ଭ୍ୟୁ ଯାଏ। ହେଇଟି, ଆରେ ହନୁମାନ ଚାଳିଶା କଣ ଶୁଣୁଛ ଯେ?
ତମେ ଆସିଲ ତ।
ହଁ ହଉ, ଛାଡ଼ ସେ କଥା, ୟା ଟିକେ ଶୁଣ। ହେ ଦେଖ, ମୋ ସାଙ୍ଗ ସବିତା ଏବେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ହେଲା? ନୂଆ ନୂଆ ଭିଡିଓ ଛାଡୁଛି, ଦେଖୁନ, ତାର 2-3 ହଜାର ଭ୍ୟୁ କମ୍ପଲସରି ଯାଉଛି। ଦେଖୁନ, ଆଉ ଗୋଟେ ସାଙ୍ଗ ପ୍ରୀତି ପ୍ରଜ୍ଞା, ତା ଭିଡିଓ।
ଆଜି ଆମର ପୁରା ଡେରି ହେଇଗଲାଣି।